ଓଡ଼ିଶାରେ ବିମ୍ଷ୍ଟେକ୍ର ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ ପ୍ରସ୍ତୁତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳକୁ ରକ୍ଷା କରାଯାଇପାରିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏଥିରେ ବିମ୍ଷ୍ଟେକ୍ରେ ସାମିଲ 7ଟି ଦେଶ ମଧ୍ୟରୁ ଭାରତ ସହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଓ ନେପାଳର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବିମ୍ଷ୍ଟେକ୍ର ଏହି ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆଜି ରାମଚଣ୍ଡୀ ସି ବିଚ୍ରେ ବିପର୍ଯ୍ୟୟ ପରିଚାଳନା ନେଇ ମକ୍ ଡ୍ରିଲ୍ ହେବ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭାବେ ପରିଚିତ ଭୁବନେଶ୍ୱର, ପୁରୀ, କୋଣାର୍କରେ ଅନେକ ଐତିହାସିକ ସ୍ଥଳୀ ରହିଥିବାରୁ ଏହି ମକ୍ ଡ୍ରିଲ୍ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ରାମଚଣ୍ଡୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳୀକୁ ରକ୍ଷା କରାଯାଇପାରିବ, ସେଥିପାଇଁ ମକ୍ ଡ୍ରିଲ୍ ଆରମ୍ଭ ହେଉଛି। ରାମଚଣ୍ଡୀରେ ଆଜିଠାରୁ ମକ୍ ଡ୍ରିଲ୍ ଆରମ୍ଭ କରାଯିବ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନର ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ନିହାତି ଭାବରେ କହିପାରିବା, ଯେଉଁ ମକ୍ ଡ୍ରିଲ୍ ହେବା କଥା ଆମର ରାମଚଣ୍ଡୀରେ 7ଟି ଦେଶରୁ ଆସିବେ ଏବଂ ଯେଉଁ କୁହାଯାଏ ଯେମିତିକି ଆମର ଐତିହ୍ୟ ସ୍ଥଳମାନଙ୍କରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁ ଭଳିଆ ତାଙ୍କୁ ସୁରକ୍ଷା ଦିଆଯିବା ଦରକାର, କାରଣ ବର୍ଷା ଏବଂ ଝଡ଼ ସମୟରେ ପ୍ରାକୃତିକ ଯେଉଁ ରହିଛି କୋଣାର୍କ ହେଉ, ଯେଉଁ ଐତିହ୍ୟ ସ୍ଥଳ ଗୁଡ଼ିକ ରହିଛି ତାଙ୍କର କ୍ଷୟକ୍ଷତି କିଭଳି ମୁକାବିଲା କରାଯିବ, ସେଥିପାଇଁ 7ଟି ଦେଶରୁ ଆସିଛନ୍ତି NDRF team ଏବଂ ସମସ୍ତ ଶ୍ରୀଲଙ୍କା ହେଉ, ମିଆଁମାର ହେଉ, ବାଂଲାଦେଶ ହେଉ, ବିଭିନ୍ନ ଦେଶରୁ ଆସିଛନ୍ତି 7ଟି ଦେଶରୁ ଏବଂ ସେମାନେ ମକ୍ ଡ୍ରିଲ୍ କରିବେ ଏବଂ କିଭଳି ବିପର୍ଯ୍ୟୟକୁ ମୁକାବିଲା କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଅନ୍ୟ ସମୟରେ କୁହାଯିବ ଯେ ଆମର ବିପର୍ଯ୍ୟୟ ସମୟରେ ଆମର କେମିତି, କାରଣ ଯେଉଁ ଓଡ଼ିଶା ବେଲ୍ଟ ରହିଛି ପାଖାପାଖି 99 ବାତ୍ୟା ପର ପାଖରୁ କିଭଳି ଆମେ ଓଡ଼ିଶା ବିପର୍ଯ୍ୟୟକୁ ସାମ୍ନା କରିଛି ଏବଂ ତାର ମୁକାବିଲା କିଭଳି କରିଛି ତାର ମଧ୍ୟ ଭାବର ଆଦାନ ପ୍ରଦାନ ହେବ। 7ଟି ଦେଶ ସେମାନେ କିଭଳି ବିପର୍ଯ୍ୟୟକୁ ମୁକାବିଲା କରୁଛନ୍ତି ସେ ନେଇ ମଧ୍ୟ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ପାଖାପାଖି 11ଟା ବେଳୁ ଏହି ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ଯେଉଁ ରହିଛି କୁହାଯାଏ ଯେ କିଭଳି ଭାବରେ ବିପର୍ଯ୍ୟୟକୁ ମୁକାବିଲା କରାଯିବ ଏବଂ ମୁକାବିଲା ସମୟରେ କ'ଣ କ'ଣ ପ୍ରସ୍ତୁତ ନେବା କଥା, ବିଶେଷ କରି ଐତିହ୍ୟ ସ୍ଥଳଗୁଡ଼ିକୁ ମୁକାବିଲା ସମୟରେ କେମିତି ଐତିହ୍ୟ ଧରୋହରକୁ କିଭଳି ତାଙ୍କର ଯେମିତି ସୁରକ୍ଷା ଦିଆନଯାଇ ମାନେ ସୁରକ୍ଷା ଦିଆଯିବ ଏବଂ ସୁରକ୍ଷାରେ କିଭଳି ଯେମିତି ଐତିହ୍ୟ ଧରୋହର ଯେଉଁ ରହିଛି ତାଙ୍କର କିଭଳି କ୍ଷୟକ୍ଷତି ନ ହେବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ମଧୁ,
ନିଶ୍ଚିତ ଭାବରେ 7ଟି ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରୁଛନ୍ତି। ପରସ୍ପରଠାରୁ ଅନେକ କିଛି ଶିଖିବାର ଏ ହେଉଛି ସୁଯୋଗ। କ'ଣ ସବୁ କିଭଳି ଭାବରେ ଏହି ପ୍ରସ୍ତୁତି କରାଯାଉଛି? ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟର କିଛି ବ୍ୟବହାର କରାଯିବ କି? ମକ୍ ଡ୍ରିଲ୍ ବିଶେଷ ଭାବରେ କେଉଁ ଆଧାରକୁ ନେଇ କରାଯାଉଛି?
ବିଶେଷ ଭାବରେ ଦେଖାଯାଏ ଯେ ଯେଭଳି ଭାବରେ ଯେଉଁ ବିପର୍ଯ୍ୟୟ ସମୟରେ ମକ୍ ଡ୍ରିଲ୍ ଯେଉଁ ରହେ ଏବଂ ମକ୍ ଡ୍ରିଲ୍ ସମୟରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯେଉଁ 7ଟି ଦେଶର ଯେଉଁ ସୁରକ୍ଷା ଟିମ୍ ରହିଛି ସେଠାରେ କିଭଳି ପଦକ୍ଷେପ ନେବା କଥା, କାରଣ କୁହାଯାଏ ଯେ ବିପର୍ଯ୍ୟୟ ସମୟରେ କାରଣ ଝଡ଼ ବାତ୍ୟା ଆସିବା ସମୟରେ ତାଙ୍କର ଯେଉଁ ରହିଥାଏ ସୁରକ୍ଷା ବ୍ୟବସ୍ଥା ନେଇକରି ଯେଉଁ ଭଳିଆ ରହିବା କଥା ତା କ୍ଷୟକ୍ଷତି ହୋଇଯାଏ। ତାକୁ ନଜରରେ ରଖି ଯେଉଁ 7ଟି ଟିମ୍ ଗଠନ କରାଯାଇଛି ଭାଗ ଭାଗ ପର୍ଯ୍ୟାୟକ୍ରମେ ସେମାନେ ଦେଖେଇବେ ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଆମର ଯେମିତି କିଭଳି ଯେଉଁ 99 ବାତ୍ୟା ହେଉ, ଫନି ହେଉ, ଫନି ସମୟରେ କିଭଳି ମୁକାବିଲା କରାଯାଇଥିଲା ଏବଂ ସେଥିପାଇଁ ପଦକ୍ଷେପ କେମିତି ନିଆଯାଇଥିଲା, ଟିମ୍ରେ ଭାଗ ଭାଗ କରିକିରି କେମିତି ଜଳ ନିଷ୍କାସନ ଐତିହ୍ୟ ଧରରୁ କିଭଳି କରାଯିବ, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ, ଐତିହ୍ୟ ଧରୋହରରେ କିଭଳି କ୍ଷୟକ୍ଷତି ନ ହେବ, ସେଥିପାଇଁ ପୁରା ପ୍ରସ୍ତୁତ କରାଯାଇଛି। ମଧୁ,
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ମକ୍ ଡ୍ରିଲ୍ ପାଇଁ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ବିମ୍ଷ୍ଟେକ୍ର ଦ୍ୱିତୀୟ ପର୍ଯ୍ୟାୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି। ରାମଚଣ୍ଡୀରେ 7ଟି ଦେଶ ବିମ୍ଷ୍ଟେକ୍ରେ ସାମିଲ ହୋଇ ଏହି ପରିଚାଳନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 3 ଦିନ ଧରି ଏହି ପରିଚାଳନା କାର୍ଯ୍ୟକ୍ରମ ଚାଲିବ।